ସୀମନ୍ତ ସିନ୍ଦୁର। ଭାଙ୍ଗିଗଲା ମାତାଙ୍କ ସୁବର୍ଣ୍ଣ କଙ୍କଣ। ପିତୃହରା ହୋଇ ବୁଲିଲେ ଆମ୍ଭେ ଦୁଇ ଭାଇ। ବଞ୍ଚିବା ପାଇଁ, ବଞ୍ଚିବା ପାଇଁ ସହନ କଲେ ଅସହ୍ୟ ଯନ୍ତ୍ରଣା। ଓ କି ମର୍ମ ବିଚାର, ଦାରୁଣ କାହାଣୀ! ହଁ ଭାଇ, ଦାରୁଣ କାହାଣୀ।
ସେହିଦିନୁ ଜଳୁଅଛି ମୋ ଦେହରେ ପିତୃ ହତ୍ୟାର ପ୍ରତିଶୋଧ। ଯଦି ନେବି ନାହିଁ ମୁଇଁ ପିତୃ ହତ୍ୟା ପ୍ରତିଶୋଧ, ଆମର ପୁତ୍ର ଜନମ ନାହିଁ। ଅଛି ସର୍ତ୍ତ, ଏ ସ୍ୱର୍ଗପୁରେ ନ ରଖିବି ଦେବତା ମାନେ।
ଆଜି ଠିକ ସମୟ ହୋଇଛି ପ୍ରବେଶ। ଦିଅନ୍ତୁ ଆଦେଶ। କରିଣ କଠୋର ତପସ୍ୟା, ତୋଷିବି ଶଙ୍କର, ହେବି ବଳିଆନ। ହଁ, ଶିବ ତପ ବେଳେ ହେବି ବଳିଆନ।
ଶକ୍ତିର
ଭାଇ।
ବ୍ରହ୍ମା, ବିଷ୍ଣୁ, ଶିବ ସଦା ସର୍ବଦା ତତ୍ପର। ତାଙ୍କ ବିନା ତପସ୍ୟାରେ ଯିବା ଭାରି କଷ୍ଟ ସାଧ୍ୟ।
ଭାଇ ଏ ଦିଅନ୍ତୁ ଆଦେଶ ଆହେ ଜ୍ୟେଷ୍ଠ ଭ୍ରାତା, ଯିବି ମୁଁ ଘର କାମ। ଦିଅନ୍ତୁ ଆଦେଶ ଆହେ ଜ୍ୟେଷ୍ଠ ଭ୍ରାତା, ଯିବି ମୁଁ ଘର କାମ। ତୋଷିଣ ଶଙ୍କର ହେବି ବଳିଆନ, ତୋଷିଣ ଶଙ୍କର ହେବି ବଳିଆନ, ତୋଷ ହେବେ ପଞ୍ଚନନ ତୁମ ଆଜ୍ଞା ବାହିର ସ୍ୱର୍ଗ ଡିଆଇଲି ସିଂହାସନ ତୁମ।
ଦୁନ୍ଦୁଭି ବିଳମ୍ବ ନ କରି ତପସ୍ୟାର ସ୍ଥଳେ। ଦୁନ୍ଦୁଭି ବିଳମ୍ବ ନ କରି ତପସ୍ୟାର ସ୍ଥଳେ। ହିମାଳୟ ଦେଶେ ତପସ୍ୟା କରିବ, ହିମାଳୟ ଦେଶେ ତପସ୍ୟା କରିବ ଶିବ। ସେଇ ଲୋକନାଥ, ସେଇ ଆଶୁତୋଷ ତପସ୍ୟାରେ ତୁଇ। ସେଇ ଲୋକନାଥ, ସେଇ ଆଶୁତୋଷ ତପସ୍ୟାରେ ତୁଇ।
ବେଳେ ହେବ ଯାଉଛି, ଯାଉଛି ଭାଇ। ଜୟ ଶିବ ଶମ୍ଭୁ। ଅପେକ୍ଷା କର, ଅପେକ୍ଷା କର ମୂର୍ଖ ଦେବରାଜ ଇନ୍ଦ୍ର। ମୋର ଭ୍ରାତା ଦୁନ୍ଦୁଭି ତପସ୍ୟାରୁ ଫେରିଲେ ଛଡ଼ାଇ ଆଣିବି ତମ ରାଜା ସିଂହାସନ। ହଁ, ଛଡ଼ାଇ ଆଣିବି ତମ ରାଜା ସିଂହାସନ।